ମଥୁରା ନଗରୀରେ କେବଳ ମହାରାଜ କଂସ ନୁହନ୍ତି, ପାର୍ଶ୍ୱ କଳାକାରମାନଙ୍କର ବି ଅନେକ ଗୁରୁତ୍ୱ ରହିଥାଏ। ରାଜ ଦରବାର ହେଉ ଅବା ରଙ୍ଗମହଲ, ସବୁଠି ଏଇ ପାର୍ଶ୍ୱ କଳାକାରଙ୍କ ଅଭିନୟ ଚିତ୍ତାକର୍ଷକ ହୋଇଥାଏ। ସେଇ ପାର୍ଶ୍ୱ କଳାକାରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଉ ଏକ ବିଶେଷ ଆକର୍ଷଣ ହେଉଛନ୍ତି ମହାରାଜା କଂସଙ୍କ ପାତ୍ର ମନ୍ତ୍ରୀ। କାରଣ ରାଜ ଦରବାର ହେଉ କି ରଙ୍ଗମହଲ ହେଉ, ମହାରାଜା କଂସଙ୍କୁ ସାଥ ଦେଇଥାନ୍ତି ପାତ୍ର ମନ୍ତ୍ରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ସେହି ମନ୍ତ୍ରୀଗଣ, ତାଙ୍କର ପ୍ରତିକ୍ରିୟା ରହିବା, ତାଙ୍କର ଦୈନନ୍ଦିନ ଜୀବନରେ କ'ଣ କରନ୍ତି ଏବଂ ବେଶଭୂଷା ଏବଂ ଯେଉଁଭଳି ମୁହଁରେ ରଙ୍ଗ ବୋଳି ହୁଅନ୍ତି, ତାପରେ କିଭଳି ରହିଥାଏ ତାଙ୍କର ଯୋଉ ଯାତ୍ରା, ସିଧାସଳଖ ପଚାରି ପରିବା। ଦେଖିପାରୁଥିବେ ଯୋଉ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ଅଛନ୍ତି, ମହାରାଜ କଂସଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଦୈନନ୍ଦିନ ଜୀବନରେ କ'ଣ କରନ୍ତି ଏବଂ ଧନୁଯାତ୍ରାରେ ଆପଣଙ୍କର ଅଭିନୟ କ'ଣ ଥାଏ?
ନମସ୍କାର, ମୋ ନାଁ ହେଉଛି ହେମନ୍ତ ପ୍ରଧାନ। ମୁଁ ପ୍ରକୃତରେ ପେଶାରେ ଜଣେ ଚାଷୀ ଏବଂ ନିଶା ହେଉଛି ମୋର ଅଭିନୟ କରିବା। ଚଳିତ ବର୍ଷ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ସେନାପତି ଭୂମିକାରେ ଅଭିନୟ କରୁଛି ଏବଂ ମହାରାଜ କଂସଙ୍କ ସହିତ ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବା ପ୍ରକୃତରେ ମୋ ପାଇଁ ସୌଭାଗ୍ୟର ବିଷୟ। ଭାଗ୍ୟରେ ଥିଲେ କୋଉ ଜନ୍ମର ପୁଣ୍ୟ ବଳେ ମୁଁ ଏ ମଞ୍ଚ ପାଇଛି ଅଭିନୟ କରିବା ପାଇଁ, ତା ଭଗବାନଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଅଛି। ସେନାପତି ଭୂମିକାରେ ମୁଁ ଅଭିନୟ କରୁଅଛି, ସେନାପତି ହଂସଧ୍ୱଜ। ସେନାଧ୍ୟକ୍ଷ ହଂସଧ୍ୱଜ ମୁହି ମଥୁରା ସାମ୍ରାଜ୍ୟରେ, ଜାନମ ଶ୍ରବଣ ମାତ୍ରକେ ଭୟଭୀତ ହୁଅନ୍ତି ଶତ୍ରୁ, ଅସ୍ତ୍ର କରିଣ ପରିତ୍ୟାଗ, ଛତ୍ର ଭଙ୍ଗ କରି କରନ୍ତି ପଳାୟନ, ସେନାଧ୍ୟକ୍ଷ ହଂସଧ୍ୱଜ।
ଆପଣ କେତେ ବର୍ଷ ହେଲାଣି ଧନୁଯାତ୍ରାରେ ଅଭିନୟ କରୁଛନ୍ତି? ଚଳିତ ବର୍ଷ କେଉଁ ଭୂମିକାରେ ଅଭିନୟ କରୁଛନ୍ତି, ଡାଇଲଗ ମାଧ୍ୟମରେ କହିବେ।
ନମସ୍କାର, ମୋ ନାଁ ଚିନ୍ତାମଣି କୁମାର, ବରଗଡ଼ ଜିଲ୍ଲା ତୁରାରେ ମୋର ଘର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜକୁ ପ୍ରାୟ 30 ବର୍ଷ ହେଲାଣି ବିଭିନ୍ନ ଭୂମିକାରେ ଅଭିନୟ କରିଆଉଛି। ସେନାପତି, ରଂସଭାର ରାଜା, ଗର୍ଗମୁନି, ବିଚିତ୍ର ବୀର୍ଯ୍ୟ, ଏପରିକି ପୁତନା ଅଭିନୟ ମଧ୍ୟ କରି ଆସୁଛି। ମୋର ସାଧାରଣ ଜୀବନରେ ମୁଁ ଜଣେ ଇଲେକ୍ଟ୍ରିସିଆନ, ଆଉ ଏ କଳାଟା ମୋର ନିଶା। ଆଜି ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ସେନାପତି କଦମ୍ବାସୁରରେ ମୁଁ ଅଭିନୟ କରୁଛି। 84 କୋଟି ଦାନବର ମଉଡମଣି, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର 33 କୋଟି ଦେବତା ଯାହାର ଚରଣ କିଙ୍କର, ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ ସେ ପୁଣି କରିବ ସମର ବୀର କଂସାସୁରେ।
ଆଜ୍ଞା, ଆପଣ କେତେ ବର୍ଷ ହେଲାନ ଧନୁଯାତ୍ରାରେ ଅଭିନୟ କରୁଛନ୍, କେନ୍ କେନ୍ ଭୂମିକାରେ, ଆଉ ସାଧାରଣ ଜୀବନରେ ଆପଣ କାଣା କରସନ୍?
ମୋର ନାଁ ନନ୍ଦିଘୋଷ ମହାପାତ୍ର, ମୋର ଘର ହଉଛି ଖଣ୍ଡହତା। ମୁଁ ଜଣେ ପୂଜକ, ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରରେ ପୂଜକ କରେ ଏବଂ ଖଣ୍ଡହତାର ବିମଲେଶ୍ୱର ମନ୍ଦିରରେ ପୂଜକ କରେ। ଏ ବିଶ୍ୱ ଦରବାର ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ପ୍ରଥମରେ ଅଭିନୟ କରୁଥିଲି, ଦ୍ୱିତୀୟରେ ଏବେ ମହାମନ୍ତ୍ରୀ ଅନାଧୁଷ୍ଟ ଭୂମିକାରେ ଅଭିନୟ କରୁଛି। ଏ ବିଶ୍ୱ ଦରବାର ବିଶ୍ୱବିଖ୍ୟାତ ଧନୁଯାତ୍ରାରେ ଆମେ ଅଭିନୟ କରିଥିବା ସୌଭାଗ୍ୟବାନ, ନିଜକୁ ଧନ୍ୟ ମନେ କରୁଛି। ଯାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗରେ ସୁରଶିର ହୁଏ ଥରହର, ଯାର ପାଦ ଭରା ଲାଗି ମେଦିନୀ ହୁଏ ପ୍ରକମ୍ପିତ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଆତଯାତ, ନାହିଁ ଭୟ ନାହିଁ ଭ୍ରାନ୍ତି, ଆସୁ ଯେତେ ଝଡ଼ ଝଞ୍ଜା ପ୍ରଳୟ ବତାସ, ତଥାପି ପଶ୍ଚାତ୍ପଦ ନାହିଁ, ରାଜଧିରାଜେଶ୍ୱର ବୀରାଦି ବୀରବର ମହାପ୍ରତାପୀ କଂସ ମହାରାଜାଙ୍କର।
ଆପଣ ଧନୁଯାତ୍ରାରେ କେନ୍ ଚରିତ୍ରରେ ଅଭିନୟ କରୁଛନ୍, ସାଧାରଣ ଜୀବନ ଆପଣଙ୍କର କେନ୍ତା ରହିଛି?
ମୁଁ ନମସ୍କାର, ମୁଁ ପ୍ରଭାସ କୁମାର ତ୍ରିପାଠୀ, ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ କନେଷ୍ଟବଳ ଭାବରେ ପୋଲିସ ବିଭାଗରେ ଦୀର୍ଘ 27 ବର୍ଷ ହେଲା ମୁଁ ଚାକିରି କରୁଛି। ପେଶା ମୋର ପୋଲିସ ଚାକିରି। ସୁଯୋଗ ମିଳିଲେ ମୁଁ ଅଭିନୟ ବି କରେ। ବରଗଡ଼ ଧନୁଯାତ୍ରାରେ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ମୁଷ୍ଟିକ ଭାବରେ ଚୟନ ହେଇଛି, ମୁଷ୍ଟିକ ରାକ୍ଷସ ଭୂମିକାରେ। ହଁ, ମୁଁ ସେଇ ମୁଷ୍ଟିକ ରାକ୍ଷସ। କଳେ ବଳେ ଅବା କୌଶଳେ ନିଶ୍ଚୟ ନିହତ କରିବି ସେଇ ନନ୍ଦର ନନ୍ଦନ କୃଷ୍ଣ ବଳରାମ।
ମହାରାଜା କଂସଙ୍କର ରାଜୁତିରେ ଥରହର ହେଉଛି ମଥୁରା ନଗରୀ। ଏହା ବ୍ୟତୀତ ଯଦି ଆମେ କହିବା, ମହାରାଜା କଂସଙ୍କର ପାର୍ଶ୍ୱ କଳାକାରମାନଙ୍କର ମଧ୍ୟ ରହିଥାଏ ମୁଖ୍ୟ ଆକର୍ଷଣ। ପାର୍ଶ୍ୱ କଳାକାରମାନେ ମଧ୍ୟ ଦର୍ଶକଙ୍କୁ ବାନ୍ଧି ନିଅନ୍ତି, ମନମୁଗ୍ଧ କରିଥାନ୍ତି। ବରଗଡ଼ରୁ ଭିଡିଓଗ୍ରାଫର ଭଗବାନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
କେବଳ ଅଭିନୟ ନୁହେଁ, ଅଭିନୟ ମାଧ୍ୟମରେ ଭକ୍ତି ଓ ଗଭୀର ଆତ୍ମସମର୍ପଣର ଅର୍ଥକୁ ପରସି ଦେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଏହି ଖୋଲା ରଙ୍ଗମଞ୍ଚ। ଏବେ ଆମ ପାଖରେ ଅଛନ୍ତି ରାଧା, ତାଙ୍କ ସହିତ କଥା ହେବା, କଣ ଅନୁଭୂତି ତାଙ୍କଠୁ ପଚାରି ବୁଝିବା। କେମିତି ଲାଗୁଛି, କଣ ଅନୁଭୂତି ରାଧା ହେଇକି?
ବହୁତ ଖୁସି ଲାଗୁଛି ଏବଂ ବହୁତ ଭଲ ଲାଗୁଛି, ଯେନ୍ଟାକି ମୁଇଁ ଏଥର 2 ନମ୍ବର ବର୍ଷ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେଁ।
ଆର ବର୍ଷ ବି ରାଧା ହେଇଥିଲ, ଏଥର ବି ରାଧା ହେଇଛ। କେତେ ହଇରାଣ କରସନ୍ କୃଷ୍ଣ ମହାପ୍ରଭୁ ରାଧାଙ୍କୁ, ଗୋପୀମାନଙ୍କୁ, ତମର ସଖୀମାନଙ୍କୁ?
କୃଷ୍ଣ ଭଗବାନ ତ ବହୁତ ହଇରାଣ କରସନ୍, ଲେକିନ୍ ଆମେ ତାଙ୍କର ଅଲି ଅଜଟା ସମସ୍ତଙ୍କୁ ସହାୟ କରିକରି ତାଙ୍କ କୃଷ୍ଣ ମୟରେ ଆମେ ଭାବିତ ହେଇଯାଇଥିସୁ।
ଡାଇଲଗ ଗୋଟେ କୁହ, କୃଷ୍ଣ ଭଗବାନଙ୍କୁ ଯେତେବେଳେ ତୁମେ କିଛି ଗୋଟେ ଡାଇଲଗ କହୁଥିବ, ସେ ଡାଇଲଗ ନୁ ଗୋଟେ କୁହ।
ହେ କୃଷ୍ଣ ବନବିହାରୀ ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମର ବସ୍ତ୍ର ମୋତେ ଦିଅ, ପରେ ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ।
ଆଉ କିଛି ଦିନ ଉତାରୁ ଯେତେବେଳେ ଭଗବାନ କୃଷ୍ଣ ପଲେଇ ଯିବେ, ଦୁଃଖ ଲାଗୁଛି କି ନି?
ବହୁତ ଦୁଃଖ ଲାଗ୍ସି।
ଗୀତ ଗୋଟେ ଗାଅ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ପରିବାରରେ ଆଉ କିଏ କିଏ ଅଛନ୍? ତୁମର ପ୍ରକୃତ ନାଁ କାଣା? କୋଉ ସ୍କୁଲରେ ପାଠ ପଢୁଛ? କୋଉ କ୍ଲାସରେ ପାଠ ପଢୁଛ?
ପରିବାରରେ ମା, ବାପା, ମୁଇଁ, ମୋର୍ ବଡ଼ ମା, ବଡ଼ ବାପା, ମାମା, ତାପରେ ମୋର୍ ଭାଇ ଆଉ ମୋ ନାନୀ ଅଛନ୍। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ବରଗଡ଼ ନବମ ଶ୍ରେଣୀରେ ପଢ଼ୁଛେଁ।
କେତେ ଖୁସି ଲାଗ୍ସି ରାଧା ହେଇକିନା? ସବୁ ଗୋପୀ ଗୋପାଙ୍ଗନା ମାନଙ୍କରନୁ ତୁମେ ଉର୍ଦ୍ଧ୍ୱରେ ରାଧା ଯେହେତୁ ତୁମେ।
ବହୁତ ଭଲ ଲାଗ୍ସି, ଯେନ୍ଟାକି ମୁଇଁ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦରେ ଏଇଟା ରାଧା ଭୂମିକାରେ ଅଭିନୟ କରବାର୍ ଲାଗି ସୁଯୋଗ ପାଇଛେଁ ଯେହେତୁ।
ଆଉ ଗୋଟେ ଗୀତ।
ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏକ ଥାରେ ମୋର ବୁଝୁନାହିଁ ମନ, ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୂଚୀ ଦେବି ଚାରି ଗୋ।
ଭାବବିହ୍ୱଳ ହୋଇଛନ୍ତି ରାଧା, କାହିଁକିନା ଆଉ କିଛି ଦିନ ପରେ କୃଷ୍ଣ ପଳେଇବେ ମଥୁରାକୁ ଏବଂ ଯେତେବେଳେ ଗୋପପୁରରେ ଇଏ ଭାବବିହ୍ୱଳ ପରିବେଶ ରହିଛି, ସେତେବେଳେ ରାଧା ବି ଭାବବିହ୍ୱଳ ହୋଇଛନ୍ତି ଏବଂ ଗୀତ ମାଧ୍ୟମରେ ଜଣାଉଥିଲେ ଯେ କେତେ ସେ ଦୁଃଖୀ ଅଛନ୍ତି କୃଷ୍ଣ ଯେତେବେଳେ ମଥୁରାକୁ ଚାଲିଯିବେ। ଅମ୍ବାପାଲିରୁ ଭିଡିଓଗ୍ରାଫର ଭଗବାନଙ୍କ ସହିତ ଦୀପ୍ତିମୟୀ ଚାନ୍ଦ, କଳିଙ୍ଗ ଟିଭି।
ବରଗଡ଼ ଧନୁଯାତ୍ରାର ପ୍ରତ୍ୟେକ ସନ୍ଧ୍ୟା ମନକୁ ଛୁଉଁଛି।
ଦର୍ଶକଙ୍କୁ ବାନ୍ଧି ରଖୁଛି କଳାକାରମାନଙ୍କ ଜୀବନ୍ତ ଅଭିନୟ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।